ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ପଠେଇଛନ୍ତି ରାଜନୀକାନ୍ତ ମିଶ୍ର ଭୁବନେଶ୍ୱରରୁ। କାହାଣୀର ଶୀର୍ଷକ ହେଉଛି ବୁଝି କେ ପାରିବ ତା ମନ। ଆସନ୍ତୁ ଶୁଣିବା କାହାଣୀଟି। ମିଠୁର ପଞ୍ଜୁରୀ ସଫା କରୁଥିଲା ମିତା। ମିତାର ସ୍ୱାମୀ ସମୀର ୱାକ୍ରୁ ଫେରିବା ପୂର୍ବରୁ ସକାଳୁ ସକାଳୁ ମିତା ଏଇ କାମଟା ସାରିଦିଏ। ମିତା ସଫା କଲାବେଳେ ମିଠୁ ଏପଟ ସେପଟ ଡେଇଁ ବକର ବକର ହେଉଥାଏ। ମିତା ଯାହା ସବୁ ଶିଖେଇଛି। ମିତା ପାଖରେ ମିଠୁ ଛୋଟିଆଟି ବେଳୁ ରହିଛି। ପକ୍ଷୀଟିଏ ହେଲେ କଣ ହେବ, ମିତା ସଙ୍ଗେ ତାର ମା ପୁଅର ସମ୍ପର୍କ। ପଞ୍ଜୁରୀ ଖୋଲିଦେଲେ ବି ମିଠୁ କୁଆଡ଼େ ଯାଏନି। ଯଦି ବା ଯାଏ, ଉଡ଼ିଯାଏ ଅନତି ଦୂରରେ ଥିବା ବଡ଼ ବଡ଼ ଗଛ ଉପରକୁ। ଫେରିଆସେ ସଞ୍ଜ ନଇଲେ। ମିଠୁର ଫେରିବା ଡେରି ହେଲେ ମିତା ବ୍ୟସ୍ତ ହୋଇ ବାଲକୋନିରୁ କେତେବେଳେ ଦୂର ଆକାଶକୁ ଚାହିଁ ରହେ ତ ପୁଣି କେତେବେଳେ ଗହଳିଆ ଗଛ ଆଡ଼େ। ମିଠୁ ନ ଫେରିବା ଯାଏ ମିତା ବାରମ୍ବାର ବାଲକୋନିକୁ ଆସି ହତାଶରେ ଚାହିଁ ବସେ। ମିଠୁ ଫେରି ଆସିଲେ ମିତା ଓଠରେ ହସ ଫୁଟେ। ପଞ୍ଜୁରୀ ସଫା କରିସାରି ବାଲକୋନିରେ ଝୁଲାଇ ଦେଲା ମିତା। ପଞ୍ଜୁରୀ ସଫା ଶେଷ ହେବା ଦେଖି ମିଠୁ ତାରି ଭାଷାରେ ଅନୁରୋଧ କରୁଥାଏ ଖାଇବା ଆଣିବା ପାଇଁ। ମିଠୁର ଖାଇବା ପଞ୍ଜୁରୀରେ ରଖି ଚା କପ୍ ଧରି ମିତା ବାଲକୋନିରେ ପଡ଼ିଥିବା ଚୌକି ଉପରେ ବସିଗଲା। ସକାଳର କଅଁଳ କିରଣ ସହିତ ଶୁଦ୍ଧ ଶୀତଳ ପବନର ସ୍ୱାଦ ନେଉଥିଲା ମିତା। ଆଖପାଖ ଗଛପତ୍ରର ଗହଳି ଭିତରୁ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ବାତାବରଣକୁ ଆହୁରି ସରସ କରୁଥିଲା। ମିଠୁର କାମ ସାରି ମିତା ପ୍ରତିଦିନ ସକାଳେ ବାଲକୋନିରେ ଘଡ଼ିଏ ବସିଯାଏ ସମୀର ଫେରିବା ଯାଏ। ପ୍ରଭାତର ମଧୁର ମୁହୂର୍ତ୍ତର ସ୍ୱାଦ ନେଉ ନେଉ ମନଟା ଘୂରିଆସେ ସ୍ମୃତିର ଗହନ ଇଲାକାରେ। ଚା ପିଉ ପିଉ ମିତା ଲକ୍ଷ୍ୟ କରୁଥିଲା ମିଠୁକୁ। ଚେଁ ଚେଁ ହୋଇ ମିଠୁ ପଞ୍ଜୁରୀ ଭିତରେ କଣ ସବୁ କହୁଥାଏ। ମିଠୁର କଣ୍ଠସ୍ୱରରେ ଆଜି କିଛି ପରିବର୍ତ୍ତନ ଅନୁଭବ କରୁଥିଲା ମିତା। ମିତାକୁ ମନେ ହେଲା ସତେ ଯେମିତି ସେ ଆଜି ତା ସହିତ ନୁହଁ, ଆଉ କାହା ସହିତ କଥା ହେଉଛି, ଆଉ କାହାକୁ ଡାକୁଛି। ରହି ରହି ଦୂରରୁ ଭାସି ଆସୁଥିବା କୌଣସି ଏକ ଶୁଆର ଡାକ ସହିତ ସ୍ୱର ମିଳାଇ ଡାକ ଛାଡୁଥିଲା ମିଠୁ। କିଛି ସମୟ ପରେ କାହୁଁଥିଲା ଅଜଣା ଶୁଆଟିଏ ପାଖ ଗଛ ଗହଳି ଭିତରୁ ଉଡ଼ି ଆସି ବସିଗଲା ମିଠୁର ପଞ୍ଜୁରୀ ପାଖରେ। ଚେଁ ଚେଁ ଶବ୍ଦ କରି ପଞ୍ଜୁରୀ ଚାରିପାଖ ଘୂରିବାକୁ ଲାଗିଲା। ବେଳେବେଳେ ପଞ୍ଜୁରୀ ଭିତରକୁ ଥଣ୍ଟ ଗଳାଇ ମିଠୁର ଥଣ୍ଟ ସହିତ ଥଣ୍ଟ ମିଳାଉଥିଲା। ଶୁଆଟିକୁ ଦେଖିଲା ପରେ ପଞ୍ଜୁରୀ ଭିତରେ ମିଠୁର ଶୁଆଟି ପ୍ରତି ବ୍ୟସ୍ତତା ଓ ଆବେଗ ଅନୁଭବ କରିପାରିଲା ମିତା। ପଶୁପକ୍ଷୀମାନଙ୍କୁ ଖୁବ୍ ଭଲ ପାଉଥିବା ମିତା ବୁଝିପାରିଲା ଯେ ବାହାରୁ ଆସିଥିବା ଶୁଆଟି ମାଇ ଶୁଆଟିଏ। ମିଠୁ ବାହାରକୁ ଯିବା ସମୟରେ ହୁଏତ ଏଇ ମାଇ ଶୁଆଟି ସହିତ ତାର ସମ୍ପର୍କ ଗଢ଼ି ଉଠିଛି। ଶୁଆଟି ଯେ ମିଠୁର ସାଥୀ ବୁଝିପାରିଲା ମିତା। ଶୁଆଟିକୁ ଦେଖି ମିତାକୁ ମନେ ହେଲା ମିଠୁର ସମ୍ପର୍କରୁ ସେଇ ସାଥୀଟି ମା ହେବାକୁ ଯାଉଛି। ସେଥିପାଇଁ ମାଇ ଶୁଆଟି ଉଡ଼ି ଆସିଛି ମିଠୁ ପାଖକୁ। ଡାକିନେବ ତାକୁ ଗଢ଼ିବାକୁ ଛୋଟିଆ ବସାଟିଏ, ଯେଉଁଠି ଅନ୍ତଃସତ୍ତ୍ୱା ମାଇ ଶୁଆଟି ତାର ସାଥୀର ଉପସ୍ଥିତିରେ ସେମାନଙ୍କର ସମ୍ପର୍କର ସନ୍ତକମାନଙ୍କୁ ସଂସାରକୁ ଆଣିବ। ଅନ୍ତଃସତ୍ତ୍ୱା ସମୟରେ ପୃଥିବୀର ସବୁ ମାଆମାନଙ୍କର ମନର ଅବସ୍ଥା ଏକା ପ୍ରକାରର। ସେମାନଙ୍କର ମନ ଚାହେଁ ପ୍ରସବ ସମୟରେ ସନ୍ତାନ ପିତାର ଉପସ୍ଥିତି। କାରଣ ପିତା ଶାରୀରିକ ଯନ୍ତ୍ରଣାର ଭାଗିଦାର ହୋଇନପାରିଲେ ହେଁ ତାଙ୍କର ଉପସ୍ଥିତି ମାର ମାନସିକ ଯନ୍ତ୍ରଣା ଉପଶମ କରାଏ। ମିତା ଚାହିଁ ରହିଥିଲା ପକ୍ଷୀ ଦୁଇଟିକୁ। ମା ସିଏ ବୁଝିପାରୁଥିଲା ମାଇ ଶୁଆଟିର ମନର ବ୍ୟଥା। ଶବ୍ଦର ଆଦାନ ପ୍ରଦାନରୁ ବୁଝିପାରୁଥିଲା କଣ ତାର ଇଚ୍ଛା, କଣ ସେ କହିବାକୁ ଚାହୁଁଛି। ତାର ଅଲକ୍ଷ୍ୟରେ ମନଟା ଘୂରିଗଲା ଅତୀତର କୋଳରେ। ସମୟ ଥିଲା ମିତାର ପ୍ରଥମ ସନ୍ତାନର ଆଗମନ। ପ୍ରସବ ସମୟ ପାଖେଇ ଆସୁଥାଏ। ସମୀର ଥାନ୍ତି ବହୁଦୂର ରାଜସ୍ଥାନ ସୀମାରେ ସୈନ୍ୟବାହିନୀରେ କାର୍ଯ୍ୟରତ। ମିତାର ମା ହେବାର ସମୟ ତାର ଶ୍ୱଶୁର ସମୀରକୁ ଜଣାଇଥିଲେ। ମିତା ବି ଅନୁରୋଧ କରିଥିଲା ଛୁଟି ନେଇ ଆସିବା ପାଇଁ। ପ୍ରସବର ଦିନ ଆସି ପହଞ୍ଚିଗଲା। ସମୀର କିନ୍ତୁ ଆସିନଥିଲେ। ପ୍ରସୂତି କକ୍ଷରେ ପ୍ରବେଶ ପୂର୍ବ ପର୍ଯ୍ୟନ୍ତ ମିତା ଅପେକ୍ଷା କରିଥାଏ ସମୀରକୁ। ବାରମ୍ବାର ଶ୍ୱଶୁର ଓ ଶାଶୁଙ୍କୁ ପଚାରୁଥାଏ ସମୀରଙ୍କ ଆସିବା କଥା। ସମୀରକୁ ପାଖରେ ନ ପାଇ ମିତା ଭଗ୍ନ ହୃଦୟ ନେଇ ପ୍ରସୂତି କକ୍ଷକୁ ଯାଇଥିଲା। ଡାକ୍ତର ଓ ନର୍ସଙ୍କ ଉପସ୍ଥିତିରେ ସୁନ୍ଦର ଓ ସୁସ୍ଥ କନ୍ୟା ସନ୍ତାନଟିଏ ଭୂମିଷ୍ଠ ହୋଇଥିଲା। ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ସେଦିନ ଖୁବ୍ ଖୁସିର ଦିନ ଥିଲା। କିନ୍ତୁ ଅଜସ୍ର ରକ୍ତସ୍ରାବ ଯୋଗୁଁ ମିତାକୁ ଅନେକ ସମୟ ଯାଏ ଚେତାଶୂନ୍ୟ ରହିବାକୁ ପଡ଼ିଥିଲା। ଚେତା ଫେରିଲା ବେଳକୁ ଖୁବ୍ ଦୁର୍ବଳ ଓ କ୍ଳାନ୍ତ ଅନୁଭବ କରୁଥିଲା ମିତା। ତା ସହିତ ମନରେ ଥିଲା ସମୀରଙ୍କ ଅନୁପସ୍ଥିତିର କ୍ଷୋଭ। କିନ୍ତୁ ଆଖି ଖୋଲିଲା ବେଳକୁ ମୁଣ୍ଡ ପାଖରେ ଦେଖିଥିଲା ସମୀରକୁ।
ସମୀର ପାଖରେ ବସି ତା ମୁଣ୍ଡକୁ ଆଉଁସୁଥିଲେ। ସମୀରକୁ ଦେଖି ତା ଆଖିରୁ ଝରିଗଲା ଦୁଇଧାର ଆନନ୍ଦାଶ୍ରୁ। ମିତାର ସବୁ ଦୁଃଖ, କ୍ଷୋଭ, ଯନ୍ତ୍ରଣା ଯେମିତି କ୍ଷଣିକେ ଉଭେଇଗଲା। ପଚାରିଲା, ତୁମେ ଆସିଛ? କେତେବେଳେ ଆସିଲ? ହଁ, ଛୁଟି ଶେଷ ମୁହୂର୍ତ୍ତରେ ମିଳିଲା। ଆଉ କ'ଣ କରିଥାନ୍ତି? ଏୟାରପୋର୍ଟରୁ ସିଧା ଡାକ୍ତରଖାନା ଆସିଗଲି। ତୁମେ ସେତେବେଳକୁ ଲେବର ରୁମ୍କୁ ଚାଲି ଯାଇଥିଲ। ମୁଁ ଧରି ନେଇଥିଲି ତୁମେ ଆସିବନି। କେମିତି ଆସିବିନି? ପୁଣି ଏମିତି ଦିନରେ। ଟିକିଏ ବିଳମ୍ବ ହେଲା, କିନ୍ତୁ ଆସିପାରିଲି। ଚଳିବ, ତୁମେ ଆସିଲେ ସେତିକି ଯଥେଷ୍ଟ। ଝିଅକୁ ଦେଖାଇ ମିତା କହିଲା, ହେଇ ଦେଖ, ଆମ ସ୍ନେହ, ଶ୍ରଦ୍ଧା, ପ୍ରେମର ସନ୍ତକ। ଠିକ୍ ତୁମ ପରି ହୋଇଛି। ତୁମରି ଛୁଆଁରେ ମୋର ଆଜି ନାରୀତ୍ୱର ଉପଲବ୍ଧି। ତୁମେ ଆସିନଥିଲେ ଖୁବ୍ ମନ ଦୁଃଖ ହୋଇଥାନ୍ତା। ଜାଣିଛ, ସ୍ତ୍ରୀମାନେ ପ୍ରସୂତି କକ୍ଷକୁ ଯିବା ପୂର୍ବରୁ କାହିଁକି ନିଜ ସ୍ୱାମୀକୁ ପାଖରେ ଦେଖିବାକୁ ଚାହାନ୍ତି? କାହିଁକି? ନାରୀମାନଙ୍କ ପାଇଁ ପ୍ରସୂତି କକ୍ଷ ଗୋଟାଏ ଯୁଦ୍ଧକ୍ଷେତ୍ର ସଦୃଶ। ସେଠି ଜିତିବା ଅଛି ଓ ଅଛି ହାରିବା ମଧ୍ୟ। ଜିତିଲେ କିଛି କି କଥା ନଥାଏ, କିନ୍ତୁ ହାରିଗଲେ ଭୂମିଷ୍ଠ କରାଇ ସାରି କାହା ଭରସାରେ ନିଷ୍ପାପ ଜୀବନଟିକୁ ଛାଡ଼ି ଦେଇଯିବେ? ପିତା ଛଡ଼ା କିଏ ବା ଏତେ ବଡ଼ ଓ ବିରାଟ ଦାୟିତ୍ୱ ନେଇପାରିବ? ସନ୍ତାନମାନଙ୍କ ପାଇଁ ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀ ହିଁ ଶେଷ ଭରସା। କହୁ କହୁ ମିତା ଓଠରେ ଖେଳୁଥିଲା ଆତ୍ମସନ୍ତୋଷ ଓ ପରିପୂର୍ଣ୍ଣତାର ଭାବର ସରୁ ହସଟିଏ। ସମୀର ଓ ତା ସଦ୍ୟଜାତ ଝିଅକୁ ଏକାଠି ପାଇ ତା ଚେହେରା ଚମକୁଥିଲା। ସ୍ମୃତିର ପୃଷ୍ଠାରୁ ମନକୁ ଫେରାଇ ଶୁଆଟି ଆଡ଼େ ଚାହିଁ ରହିଥିଲା ମିତା। ଶୁଆଟି ବାଲକୋନିରୁ ଯାଇନଥିଲା। ମିଠୁକୁ ଚାହିଁ ଚେଁ ଚେଁ ହୋଇ କ'ଣ ସବୁ କହୁଥିଲା। କେତେବେଳେ ବାଲକୋନିର ଷ୍ଟିଲ୍ ଧାରରେ ମିଠୁକୁ ଚାହିଁ ବସି ରହୁଥିଲା ତ ପୁଣି କେତେବେଳେ ପଞ୍ଜୁରୀ ଉପରେ ମିଠୁ ଦେଉଥିବା ପ୍ରତ୍ୟୁତ୍ତର ଶୁଣୁଥିଲା। ମିତା ଆଉ ଧୈର୍ଯ୍ୟ ଧରି ବସିପାରିଲା ନାହିଁ। ଉଠିଯାଇ ପଞ୍ଜୁରୀ ପାଖରେ ଠିଆ ହେଲା। ଦୁଇ ହୃଦୟ ମଧ୍ୟରେ ପ୍ରାଚୀର ପରାଇ ଝୁଲୁଥିବା ପଞ୍ଜୁରୀର କବାଟ ଖୋଲିଦେଲା। କହିଲା, ମିଠୁ ଯା, ଉଡ଼ିଯା ତୋ ସାଥୀ ସହିତ। ସ୍ନେହ ଓ ଶ୍ରଦ୍ଧାର ଛୋଟିଆ ସଂସାର ଗଢ଼ିବୁ। ମିଠୁ ମିଠୁ ମା ମା ଡାକ ଦେଇ ମିଠୁ ମିତା ଚାରିପାଖେ ଥରେ ଘୂରିଯାଇ ମାଇ ଶୁଆ ସହିତ ଦୂର ଆକାଶରେ ଉଡ଼ି ଘର ଚତୁର୍ଦିଗରେ ଚକ୍କର କାଟୁଥିଲା। ହୁଏତ ଖୁସିରେ ଦିହେଁ କୃତଜ୍ଞତା ଜ୍ଞାପନ କରୁଥିଲେ। ପକ୍ଷୀ ଦିହେଁ ବାଦଲ ଆଢ଼ୁଆଳରେ ଅଦୃଶ୍ୟ ହେବା ଯାଏ ମିତା ଚାହିଁ ରହିଥିଲା ନୀଳ ଆକାଶକୁ। ସଞ୍ଜ ନଇଁ ଆସିଲା। ସବୁଦିନ ପରି ମିତା ଠିଆ ହୋଇଥିଲା ବାଲକୋନିରେ। ଆଖି ଖୋଜୁଥିଲା ମିଠୁକୁ। ମିତାକୁ ଠିଆ ହେବା ଦେଖି ସମୀର ପଚାରିଲେ, କ'ଣ ମିଠୁ ଫେରି ନାହିଁ? ନା, ସେ ଆଉ ଫେରିବନି। ମାନେ? ତୁମେ କେମିତି ଜାଣିଲ ସେ ଫେରିବନି? ମିଠୁ ବାପା ହେବାକୁ ଯାଉଛି। ତାକୁ ତା ସାଥୀ ସହିତ ଉଡ଼ାଇ ଦେଇଛି। କହି ସକାଳର ଘଟଣା ସମୀର ଆଗରେ ବଖାଣି ବସିଲା। ସବୁ ଶୁଣିସାରି ସମୀର କହିଲେ, ତୁମେ ଠିକ୍ କରିଛ ମିତା। ମାର ମନ ବୁଝିବା ପାଇଁ ବାପାକୁ ସୁଯୋଗ ଦେଇଛ। ତୁମେ ନାରୀ ବୋଲି ବୁଝିପାରିଲ ଏମିତି ସମୟରେ ମାଇଶୁଆଟିର ହୃଦୟର ଇଚ୍ଛା, ନଚେତ୍ ଆଉ କିଏ ବା ବୁଝିପାରିଥାନ୍ତା? ମିତା ଚାହିଁ ରହିଥିଲା ସମୀରକୁ। ଆଖି ଆଗରେ ପୁଣି ଥରେ ଭାସି ଉଠିଲା ଡାକ୍ତରଖାନା ବେଡ୍ର ଦୃଶ୍ୟ। ପାଖରେ ଥିଲା ସଦ୍ୟଜାତ ସନ୍ତାନ। ମୁଣ୍ଡ ପାଖରେ ବସି ସମୀର ହାତ ବୁଲାଉଥିଲେ ତାର ଅସଜଡ଼ା କେଶଗୁଚ୍ଛରେ। ଅନେକ ଦିନ ଯାଏ ସଞ୍ଜ ହେଲେ ମିତା ବାଲକୋନିରୁ ଆକାଶକୁ ଚାହିଁ ରହେ, ଅପେକ୍ଷା କରେ ମିଠୁକୁ। ମିଠୁ କିନ୍ତୁ ଆଉ ଫେରିନଥିଲା। ତଥାପି ସନ୍ଧ୍ୟା ସମୟରେ ମିତାର ମନ ଆଉ ବ୍ୟସ୍ତ ହୁଏ ନାହିଁ। ମନରେ ନଥାଏ ଦୁଃଖ କିମ୍ବା ଅବସୋସ। ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ପ୍ରସାରଣ ହେଉଥିବା ସମସ୍ତ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।